ଏକତରଫା ପ୍ରେମ କରି ଫସି ଯାଇଛନ୍ତି ଜଣେ ଯୁବକ, ଯାହାକି ଜଣେ ଯୁବତୀଙ୍କୁ କମେଣ୍ଟ ମାରିବା ସହ ଟଣାଉଟରା କରିବାରୁ ପୋଲିସ ତାଙ୍କୁ ଥାନାକୁ ବାନ୍ଧି ନେଇଛି। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାନପୁରା ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ସନ୍ତୋଷ ରାଉତ ନାମକ ଜଣେ ଯୁବକ ସେହି ଗ୍ରାମର ଜଣେ ଯୁକ୍ତ 3 ପଢୁଥିବା ଯୁବତୀଙ୍କୁ ଏକତରଫା ପ୍ରେମ କରି ଆସୁଥିଲେ। ହେଲେ ସନ୍ତୋଷ ଜାଗର ଦିନ ରାତିରେ ଯୁବତୀ ଜଣକୁ ପ୍ରେମ ନିବେଦନ କରିବା ସହ ଯୁବତୀ ଜଣକ ମନ୍ଦିରରୁ ଫେରୁଥିବା ସମୟରେ ଏକୁଟିଆ ପାଇ କମେଣ୍ଟ ମାରି ତାଙ୍କୁ ଟଣାଉଟରା କରିଥିଲେ। ଖାଲି ସେତିକି ନୁହେଁ, ରାତିରେ ପୁଣି ଯୁବତୀଙ୍କ ଘରକୁ ଯାଇ ପାଟିତୁଣ୍ଡ ମଧ୍ୟ କରିଥିଲେ। ତେଣୁ ଏହାକୁ ନେଇ ଯୁବତୀ ଓ ତାଙ୍କ ବାପା କାମାକ୍ଷାନଗର ଥାନାରେ ଅଭିଯୋଗ କରିବାରୁ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।